ଦର୍ଶକ ବନ୍ଧୁ, କରୋନା ପାଇଁ ଆମେ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛୁ, ତାହା ତ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ବାରମ୍ବାର ହାତ ଧୋଇବା, ମାସ୍କ ଲଗାଇବା, ଏସବୁ ଭିତରେ ଯେଉଁମାନଙ୍କର ଚର୍ମଗତ ସମସ୍ୟା ଥାଏ, ସେମାନଙ୍କ ପାଇଁ ଏହାର ପ୍ରଭାବ ବେଳେବେଳେ ପ୍ରତିକୂଳ ପଡ଼ୁଥିବାର ଅନୁମାନ କରାଯାଉଛି। ଏବଂ ଖାସ୍ କରି ଗରମ ଦିନ ହୋଇଥିବା ଯୋଗୁଁ ଝାଳଜନିତ ଚର୍ମଗତ ସମସ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅବଶ୍ୟ ବର୍ତ୍ତମାନ ଯେତିକି ମାତ୍ରାରେ ଗରମ ହେଉଛି ଏବଂ ତଦନୁଯାୟୀ ଆମେ ଯଦି ବିହିତ ପ୍ରତିକାର ନ କରିବା, ତାହେଲେ ଆମର ଏଇ ଚର୍ମଗତ ସମସ୍ୟା ଦୂର ହେବା ମୁସ୍କିଲ ହୋଇପଡ଼ିବ। ତେଣୁ ସମସ୍ୟାଗତ ଭାବରେ ଯଦି ଦେଖିବା, ତାହେଲେ ମାସ୍କ ଲଗାଇବା, ବାରମ୍ବାର ସାବୁନରେ ହାତ ଧୋଇବା ଯଦିଓ ଆବଶ୍ୟକ, ତଥାପି ଏହାର ପ୍ରତିକାର କ'ଣ ରହିଛି, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ଭାରତୀ ସାହୁ, ଚର୍ମ ରୋଗ ବିଶେଷଜ୍ଞ।
ଆମର କ୍ଲାଇମେଟ୍ରେ ବହୁତ ଝାଳ ବି ବହିଥାଏ, ଟ୍ରପିକାଲ କ୍ଲାଇମେଟ୍। ତ ଏଇ ଝାଳ ଯୋଗୁଁ ଏବେ ସାଧାରଣତଃ ଆମର ଖରା ଦିନରେ ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ। ଫଙ୍ଗାଲ ଇନଫେକ୍ସନ୍ ହେଇଛି ବୋଲି କେମିତି ଜାଣିବେ? ୟୁଜୁଆଲି ଆମର ଫୋଲ୍ଡ ଜାଗା ଗୁଡ଼ାରେ ସେଥିରେ ଆମର ରିଙ୍ଗ ରିଙ୍ଗ ହେଇକି ଗୋଲ ଗୋଲ ଆକାରରେ ହୁଏ ଏବଂ ଧୀରେ ଧୀରେ ମାଡ଼ି ମାଡ଼ି ଯାଉଥାଏ। ତ ସେଇ ଯେତେବେଳେ ଦେଖିଲେ ଆପଣ ଏଇଟା ହେଇଛି, ତ ସାଙ୍ଗେ ସାଙ୍ଗେ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖାନ୍ତୁ। କାହିଁକି ନା ଆପଣ ବାହାରୁ କୌଣସି ମେଡ଼ିସିନ ଷ୍ଟୋରରୁ କ୍ରିମ୍ ଆଣିକି ଲଗାନ୍ତୁନି, କାହିଁକି ସେଇଥିରେ ଷ୍ଟିରଏଡ଼୍ ଥାଏ। ଏଇ ଷ୍ଟିରଏଡ଼୍ଟା ସେ ରୋଗକୁ ଇମିଡ଼ିଏଟଲି କମାଇଦିଏ, ବଟ୍ ଫର୍ଦର ଯେତେବେଳେ ସେ ଅଏଣ୍ଟମେଣ୍ଟ ବନ୍ଦ କରିଦେବେ, ସେ ରୋଗକୁ ପୁରା ବଢ଼େଇ ଦେଇଥାଏ। ତେଣୁ ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଏଇ ରୋଗକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଯଦି ଏଇଟା କାହିଁକି ନା କଣ୍ଟାଜିୟସ୍, ଘରୁ ଜଣଙ୍କଠୁ ଆଉ ଜଣକୁ ଡେଇଁଥାଏ। ତେଣୁ ସଫା ଲୁଗା ଆଉ ପରିଷ୍କାର ଲୁଗା ପିନ୍ଧନ୍ତୁ, ଶୁଖିଲା ଲୁଗା ପିନ୍ଧନ୍ତୁ। ଝାଳ ହେଇଗଲେ ଲୁଗାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରନ୍ତୁ, ଇନର୍ ଗୁଡ଼ାକୁ ଚେଞ୍ଜ କରନ୍ତୁ, କାହା ସାଙ୍ଗରେ କପଡ଼ା ସେୟାର କରନ୍ତୁ ନାହିଁ ଆଉ ଡେଲି ସାବୁନ ଲଗେଇକି ଭଲକି ଗାଧାନ୍ତୁ। ଏବେ କରୋନା ପାଣ୍ଡେମିକ୍ ପାଇଁ ଆମେ ସମସ୍ତେ ଆମକୁ ମାସ୍କ ପିନ୍ଧିକି ବାହାରକୁ ଯିବା ପାଇଁ ପଡ଼ୁଛି, କିଛି କାମ କରିବା ପାଇଁ ହେଲେ ଗ୍ଲୋଭ୍ସ ପିନ୍ଧିବା ପାଇଁ ପଡ଼ୁଛି ଆଉ ବାର ବାର ହାତକୁ ଧୋଇବା ପାଇଁ ପଡ଼ୁଛି। ତ ଏଇ ଆମର ଯେଉଁ ମାସ୍କ ଲଗେଇକି ଗଲେ ସେଥିରୁ ବି କିଛି ଆଲର୍ଜି ହେଇଥାଏ। ଆମେ ଯେତେବେଳେ ମାସ୍କ ପିନ୍ଧିକି ଯାଉଛୁ ବାହାରକୁ, ତ ସାଧାରଣତଃ ଆମେ ବେଳେବେଳେ ମାର୍କେଟରେ ମିଳୁଥିବା ମାସ୍କ, ସର୍ଜିକାଲ ମାସ୍କ ୟୁଜ୍ କରୁ, କେତେବେଳେ କପଡ଼ା ମାସ୍କ ୟୁଜ୍ କରୁ। ତ କିଛି ମାସ୍କ ପିନ୍ଧିବା ଯୋଗୁଁ ଆଉ ଖରାର ପ୍ରଭାବ ଯୋଗୁଁ ଆମର ସେଇ ଜାଗାରେ ପର୍ଟିକୁଲାର ଯେଉଁଠି ଆମର କଣ୍ଟାକ୍ଟ ରୁହେ ମାସ୍କଟା, ସେଇ ଜାଗାରେ ଆଲର୍ଜି ହେବାର ଚାନ୍ସେସ୍ ଥାଏ। ଯେମିତିକି ଆମେ ମାସ୍କ ଖୋଲିଲା ପରେ ସେଇ ଜାଗାରେ କୁଣ୍ଡେଇ ହୁଏ, ଲାଲି ପଡ଼ିଯାଏ, କେତେ ରିବରି ବି ବାହାରେ। ତେଣୁ ସେଇଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆପଣ ସାଧାରଣତଃ ଘର ତିଆରି ମାସ୍କ ପିନ୍ଧନ୍ତୁ, ଯେଉଁଟାକି ଆପଣ ଆଣିକି ତାକୁ ଧୋଇ ପାରିବେ, ଭଲକି ଧୋଇକି ପିନ୍ଧିପାରିବେ। ତଥାପି ପିନ୍ଧିଲା ପରେ ଯଦି ସେଇଟା ଆଲର୍ଜି ଆସୁଛି, ତାହେଲେ ଆପଣ ମାସ୍କ ପିନ୍ଧିବା ପୂର୍ବରୁ ଭଲକି ମଇଶ୍ଚରାଇଜର୍ ଲଗାନ୍ତୁ ଆଉ ତା ସହିତ କି କାଲାମିନ୍ ଲଗେଇକି ତାପରେ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ ଆପଣ ଯେଉଁ ଗ୍ଲୋଭ୍ସ ପିନ୍ଧୁଛନ୍ତି, ଆମେ ବାର ବାର ଗ୍ଲୋଭ୍ସ ପିନ୍ଧୁ, ସେଟା ସାଧାରଣତଃ ଆମେ ଲାଟେକ୍ସ ଗ୍ଲୋଭ୍ସ ପିନ୍ଧୁ। ତାହା ଭିତରେ ଆମର ପାଉଡ଼ର ଭଳିଆ ଜିନିଷ ଥାଏ, ଯେଉଁଥିପାଇଁ ଆମର ଯେତେବେଳେ ଆମେ ଗ୍ଲୋଭ୍ସ ଖୋଲୁ ସେତେବେଳେ ସ୍କିନ୍ଟା ହ୍ୱାଇଟ୍ ହେଇଯାଏ, ନହେଲେ ଶ୍ରିଙ୍କ ହେଇଯାଇଥାଏ ଆଉ ବହୁତ କୁଣ୍ଡେଇ ବି ହୁଏ। ତ ସେଥିପାଇଁ ଆପଣ ସାଧାରଣତଃ ଯେଉଁ ଆମର ଜରିବାଲା ଗ୍ଲୋଭ୍ସ ଆସେ, ଆମର ହ୍ୟାଣ୍ଡ କେୟାର ବୋଲି କହିଥାଉ, ସେଗୁଡ଼ାକୁ ୟୁଜ୍ କରନ୍ତୁ। ଏବଂ ଗ୍ଲୋଭ୍ସ ଖୋଲିଲା ପରେ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି ତାକୁ ନହେଲେ ମଇଶ୍ଚରାଇଜର୍ ଲଗେଇକି ଗ୍ଲୋଭ୍ସ ପିନ୍ଧନ୍ତୁ, ତାହେଲେ ଗୋଟେ ବେରିୟର ହେଇକି ରହିବ ମଇଶ୍ଚରାଇଜର୍ ଏବଂ ସ୍କିନ୍ ଆଲର୍ଜିକୁ ପ୍ରିଭେଣ୍ଟ କରିବ। ତାପରେ ଗ୍ଲୋଭ୍ସ ଖୋଲିଲା ପରେ ଆମେ ସାଧାରଣତଃ ହାତରେ କିମ୍ବା ହାତରେ ସାବୁନ ଲଗେଇକି ଧୋଉଛୁ, ନହେଲେ ସାନିଟାଇଜର୍ ଲଗାଉଛୁ। ବାର ବାର ହାତ ସାବୁନରେ ଧୋଇବା ଦ୍ୱାରା ସ୍କିନ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥାଏ କି ଆଗରୁ ଏକ୍ଜିମା ଅଛି, ସେମାନଙ୍କର ନହେଲେ ଶ୍ରିଙ୍କ ହେଇଯାଇଥାଏ ଆଉ ବହୁତ କୁଣ୍ଡେଇ ବି ହୁଏ। ତ ସେଥିପାଇଁ ଆପଣ ସାଧାରଣତଃ ଯେଉଁ ଆମର ଜରିବାଲା ଗ୍ଲୋଭ୍ସ ଆସେ, ଆମର ହ୍ୟାଣ୍ଡ କେୟାର ବୋଲି କହିଥାଉ, ସେଗୁଡ଼ାକୁ ୟୁଜ୍ କରନ୍ତୁ। ଏବଂ ଗ୍ଲୋଭ୍ସ ଖୋଲିଲା ପରେ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି ତାକୁ ନହେଲେ ମଇଶ୍ଚରାଇଜର୍ ଲଗେଇକି ଗ୍ଲୋଭ୍ସ ପିନ୍ଧନ୍ତୁ, ତାହେଲେ ଗୋଟେ ବେରିୟର ହେଇକି ରହିବ ମଇଶ୍ଚରାଇଜର୍ ଏବଂ ସ୍କିନ୍ ଆଲର୍ଜିକୁ ପ୍ରିଭେଣ୍ଟ କରିବ। ତାପରେ ଗ୍ଲୋଭ୍ସ ଖୋଲିଲା ପରେ ଆମେ ସାଧାରଣତଃ ହାତରେ କିମ୍ବା ହାତରେ ସାବୁନ ଲଗେଇକି ଧୋଉଛୁ, ନହେଲେ ସାନିଟାଇଜର୍ ଲଗାଉଛୁ। ବାର ବାର ହାତ ସାବୁନରେ ଧୋଇବା ଦ୍ୱାରା ସ୍କିନ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥାଏ କି ଆଗରୁ ଏକ୍ଜିମା ଅଛି, ସେମାନଙ୍କର ଏଗ୍ରାଭେଟ୍ ହେଇଯାଏ, ନହେଲେ ସାଧାରଣତଃ ବାର ବାର ହାତ ଧୋଇକି ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି। ତ ସେଥିପାଇଁ ଆପଣ ଭଲକି ମଇଶ୍ଚରାଇଜର୍ ଇମିଡ଼ିଏଟଲି ହାତ ଧୋଇ ସାରିଲା ପରେ ତାକୁ ଭଲକି ମଇଶ୍ଚରାଇଜର୍ ଲଗାନ୍ତୁ, କାହିଁକି ନା ବାର ବାର ହାତ ଧୋଇବା ଦ୍ୱାରା ଆମର ସ୍କିନ୍ରେ ଯେଉଁ ଅଏଲ୍ ଅଂଶ ଥାଏ ସେଇଟା ପଳେଇଯାଏ। ତେଣୁ ଆମେ ଯଦି ବାର ବାର ମଇଶ୍ଚରାଇଜର୍ ଲଗାଇବା, ତାହେଲେ ସ୍କିନ୍ର ସେଇ ଯେଉଁ ଅଏଲ୍ ଅଂଶଟା ପ୍ରିଭେଣ୍ଟ ମାନେ ଠିକ୍ସେ ରହିବ। ଆଉ ତା ସାଙ୍ଗରେ ଆମେ ଯେଉଁ ସାନିଟାଇଜର୍ ୟୁଜ୍ କରୁଛୁ, ସାଧାରଣତଃ ଯେଉଁ ଆଲକୋହଲ ବେସ୍ ସାନିଟାଇଜର୍ ଥାଏ, ତାକୁ ଲଗେଇକି ସାଙ୍ଗେ ସାଙ୍ଗେ ଆପଣ କିଚେନ୍କୁ ଯାଆନ୍ତୁନି, କାହିଁକି ଆଲକୋହଲଟା ଆପଣଙ୍କ ଫାୟାରକୁ ନେଇଯିବ। ଏମିତି ବି କେତେ ଇନସିଡେଣ୍ଟ ହେଲାଣି। ତେଣୁ ଆଲକୋହଲ ଫ୍ରି ସାନିଟାଇଜର୍ ୟୁଜ୍ କରନ୍ତୁ, ନହେଲେ ସାନିଟାଇଜର୍ ଲଗାଇଲା ପରେ କିଛି ସମୟ ପରେ କିଚେନ୍କୁ ଯାଆନ୍ତୁ। ଆଉ ଫ୍ରିକ୍ୱେଣ୍ଟଲି ମଇଶ୍ଚରାଇଜର୍ ଲଗାନ୍ତୁ, ଯେଉଁଟାକି ଆପଣ ସ୍କିନ୍ର ଆଲର୍ଜି ଆଉ ସ୍କିନ୍ର ଯେଉଁ ଡ୍ରାଏ ପାର୍ଟଟାକୁ ପ୍ରିଭେଣ୍ଟ କରିବ। ଆଉ ଯେଉଁମାନଙ୍କର ଏକ୍ଜିମା ଅଛି କି ହ୍ୟାଣ୍ଡ ଆଲର୍ଜି ଆଗରୁ ଅଛି, ଯେଉଁମାନଙ୍କର ଯେଉଁଟାଙ୍କର ଆଟୋପିକ୍ ଆମେ କହିଥାଉ କି ସୋରିଆସିସ୍, କିଛି ସ୍କିନ୍ ଡିଜିଜ୍ ଅଛି ହାତରେ, ସେମାନେ ସାଧାରଣତଃ ସାବୁନ ଲଗାଇ ସାରିଲା ପରେ ତାକୁ ଭଲ କି ମଇଶ୍ଚରାଇଜର୍ ଲଗାନ୍ତୁ, ବାର ବାର ଲଗାନ୍ତୁ ଆଉ ଅଧିକା ଆମାଉଣ୍ଟ ଲାଗି ଲଗାନ୍ତୁ। ତାଦ୍ୱାରା ସେମାନଙ୍କର ଯେଉଁ ଅଛି ଡିଜିଜ୍ ସେଇଟା ବି ପ୍ରିଭେଣ୍ଟ ହେବ।
ଡକ୍ଟର ଭାରତୀ ସାହୁ ଯାହା କହିଲେ ଆପଣମାନେ ଜାଣିପାରିଥିବେ। ତଦନୁଯାୟୀ ପ୍ରତିକାର ଗ୍ରହଣ କଲେ ଆପଣମାନେ ଏହି ଚର୍ମଗତ ସମସ୍ୟାରୁ ମୁକ୍ତି ପାଇପାରିବେ। କାରଣ ବର୍ତ୍ତମାନର ଯେଉଁଭଳି ପାଣିପାଗ ରହିଛି, ଏଥିରେ ଚର୍ମର ସମସ୍ୟା ସାଧାରଣତଃ ପ୍ରାୟ ଦେଖାଦେଇଥାଏ। ତେଣୁ ଅତ୍ୟଧିକ ଗରମରୁ ଏବଂ ବାରମ୍ବାର ଏଇଭଳି ମାସ୍କ ପିନ୍ଧିବା ଏବଂ ସାବୁନରେ ହାତ ଧୋଇବା, ଏଇଭଳି କାରଣରୁ ମଧ୍ୟ କିଛି ମାତ୍ରାରେ ଆପଣଙ୍କର ଚର୍ମଗତ ସମସ୍ୟା ଦେଖାଦେଇପାରେ। ଡକ୍ଟରଙ୍କ ପରାମର୍ଶ ଗ୍ରହଣ କରନ୍ତୁ ଏବଂ ତଦନୁଯାୟୀ ଆପଣମାନେ ବିହିତ ପ୍ରତିକାର ଗ୍ରହଣ କଲେ ଆପଣଙ୍କ ଶରୀରଗତ ସମସ୍ୟା ଦୂରୀଭୂତ ହୋଇପାରିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।